Your problem?
I was from science background and now I am into management.
You can? I can, I can. I can, I can. Serious problem. I'm not joking. It is a serious problem. ଡର ଲାଗୁଛି ମୋ ସହିତ କଥା ହେବା ପାଇଁ? ଶୁଣିବାକୁ ଭଲ ଲାଗୁଛି, କହିବାକୁ ଇଚ୍ଛା ହଉନି।
Distraction.
Distraction. What's up? Distraction. ପ୍ରଥମେ ଯେତେବେଳେ ଆସିବ, ଲାଗିବ ମୁଁ ସାଇନ୍ସ ଫ୍ୟାକଲ୍ଟିରୁ ଆସିବ। ଜଣେ କହିଲେ HR କ'ଣ, ମାର୍କେଟିଂ କ'ଣ, କିଛି ଡରିବାର ନାହିଁ, ସାର୍ ମାନେ ଧୀରେ ଧୀରେ ପିଏଇ ଦେବେ। Can you do it?
Yes, I can.
Tell me. I can, I can. I can, I can. I can, I can. I can, I can. Anybody who wants to tell the problem? I can, I can. I can, I can. ଚାଲିବାକୁ ଅଛି ପଥ ବହୁ ଦୂର, ଚାଲୁ ଚାଲୁ ଏଇଠି ପଥର ବାଜିବ ରାସ୍ତାରେ ଯେବେ, ଯିବା ଆମେ ସେବେ, ଏଇଠି ତ ଥିବେ, ଡାକିବାକୁ କେହି ଆସିବେନି କେବେ, ପ୍ରଥମେ ଚାଲିବି। Thank you very much. ମୁଁ ଭାବୁଛି ଆମେ ଯେଉଁ ବର୍ତ୍ତମାନ କଥାବାର୍ତ୍ତା, ଗୀତ, ବାଦ୍ୟ ଯନ୍ତ୍ରରେ ଯାହା କରୁଛେ, ସୁଦୀପ୍ତା ଆରମ୍ଭ କଲେ, ମୁଁ କଲି, ଆପଣମାନେ ଯଦି ମୋତେ ରିଏକ୍ସନ୍ ଦେଖିନଥାନ୍ତେ, ମୁଁ କହିଲି what you should do and what you should think about the listening. ମୁଁ ହେଉଛି ସୋର୍ସ। ମୁଁ କ'ଣ? ମୋଠୁ ଆରମ୍ଭ ହେଉଛି କଥା। ଆପଣମାନେ କ'ଣ? ରିସିପିଏଣ୍ଟସ୍। ଆପଣମାନେ ରିସିପିଏଣ୍ଟସ୍। ଯାହା ମୁଁ କହୁଛି ଆପଣ ଶୁଣୁଛନ୍ତି। ଶୁଣିଲା ପରେ କିଏ ହସୁଛି, କିଏ ମୁହଁଟା ଏମିତି କରୁଛି, କିଏ ବାହା କରୁଛି, କିଏ ଗିଗିଲ୍ କରୁଛି, ବିଭିନ୍ନ ପ୍ରକାର ଏକ୍ସପ୍ରେସନ ଦେଉଛନ୍ତି। ସେ ଏକ୍ସପ୍ରେସନକୁ କୁହାଯାଉଛି ଫିଡବ୍ୟାକ୍। କ'ଣ ହେଲା? Source, recipient, feedback, medium. ବେଳେ ବେଳେ ମିଡ଼ିୟମରେ କ'ଣ ହୁଏ, ସବୁ ଶବ୍ଦ ମାଧବ ସାର୍ କରିଦେଲେ, ଆପଣମାନେ ଏତେ ଜୋରେ ତାଳି ମାରିଲେ ଯେ ମୋର ଘଣ୍ଟା ଦେଖେଇଲା ସାଉଣ୍ଡ ଲାଉଡ ହେଇଗଲାଣି ବୋଲି। ସେମିତି ସମୟରେ ହୁଏତ ମୋର କଥା ଆପଣଙ୍କୁ ସ୍ପଷ୍ଟ ଶୁଭି ନପାରେ, ଆପଣଙ୍କର ଫିଡବ୍ୟାକ୍ ମୋତେ ସ୍ପଷ୍ଟ ଜଣାଯାଇ ନପାରେ। ତାକୁ ଲାଙ୍ଗୁଏଜ ଅଫ୍ କମ୍ୟୁନିକେସନରେ ସେମାଣ୍ଟିକ୍ ନଏଜ୍ ବୋଲି କହନ୍ତି। ସୋ ଯଦି ସେମାଣ୍ଟିକ୍ ନଏଜ୍ ନାହିଁ, ସୋର୍ସ ଠିକ୍ ଅଛି, ଫିଡବ୍ୟାକ୍ ଆପଣଙ୍କ ଭଳିଆ ଚମତ୍କାର ବ୍ୟୁଟିଫୁଲ ହ୍ୟାଣ୍ଡସମ୍ ପିଲାମାନେ ଦେଉଛନ୍ତି ଏବଂ ଫିଡବ୍ୟାକ୍ ଚମତ୍କାର ଆସୁଥିବ, ତାହେଲେ କମ୍ୟୁନିକେସନ ଝାକାସ। ସେଥିପାଇଁ ଶୁଣିବା ପାଇଁ ମଧ୍ୟ ଗୋଟେ ସୁସ୍ଥ ଶରୀର, ସୁନ୍ଦର ମନ, ସୁନ୍ଦର ଦେହ, ସୁନ୍ଦର ପରିବେଶ, ଶାନ୍ତ ପରିବେଶ ଥିଲେ ଜଣେ ମଣିଷ ଭଲ ଶୁଣିପାରିବ ନା ନାଇଁ? ଆପଣମାନେ ଯେତେବେଳେ ଯଦି ଗୁଡ୍ ଲିସନର ହେଇପାରିବେ, ସେତେବେଳେ ହିଁ କିଛି ଶୁଣିପାରିବେ। ତେବେ ଗୁଡ୍ ଲିସନର ହେବା ପାଇଁ କ'ଣ କ'ଣ କମ୍ପୋନେଣ୍ଟର ଆବଶ୍ୟକତା ଅଛି, ମୁଁ ଆପଣଙ୍କୁ କହିବି। ପ୍ରଥମେ ସୁସ୍ଥ ମନ। ରାତି 12ଟା, 1, 2ଟା, 3ଟା ପର୍ଯ୍ୟନ୍ତ ଏଡିକ୍ସନ ଟୁ ସୋସିଆଲ ମିଡିଆ ନାହିଁ। ମୁଁ ସେଥିପାଇଁ କହେ, ଆବଶ୍ୟକ ଯଦି ନାହିଁ ମୋବାଇଲକୁ ଛାଡ଼ି ଦିଅନ୍ତୁ। ବହୁତ ବଡ଼ ବଡ଼ ସହରରେ, ଭାରତଠୁ ଆରମ୍ଭ କରିକି ବିଦେଶରେ ମଧ୍ୟ ଖୋଜାଯାଉଛି ସହରରେ ସପ୍ତାହକୁ ଗୋଟେ ଦିନ ବିତେଇବା ପାଇଁ ଯୋଉଠିକି ଇଣ୍ଟରନେଟ୍ କନେକ୍ସନ ଥିବ। ଲୋକେ ଯାଉଛନ୍ତି ସେଠି, କାରଣ ମଣିଷର ଯୋଉ ସୂକ୍ଷ୍ମ ତନ୍ତ୍ରୀ ଅଛି, କ୍ରିଏଟିଭିଟିକୁ, ସର୍ଜନାତ୍ମକ କାମକୁ ସୃଷ୍ଟି କରିବା ପାଇଁ ଯୋଉ କଳା ଅଛି, ସେ କଳା ମରିଯାଏ mobile. We depend upon this mobile and Google, what you tell, everything. ସେଥିରେ କ'ଣ ହୁଏ? ସର୍ଜନାତ୍ମକ କଳା, ସୃଜନ କରିବାର କଳା, କହିବାର କଳା। ମୁଁ ଯୋଉ ଆପଣମାନଙ୍କୁ କହୁଛି, ଏଇଟା ଗୋଟେ କଳା, ଉପସ୍ଥାପନା ଏକ କଳା। ଜୀବନର ଚଲାପଥେ କେତେ ସ୍ୱପ୍ନ, କେତେ ଭାବନା, ସ୍ୱପ୍ନକୁ ନିଜର କରୁ କରୁ ମନକୁ ଗୋଟଉ ଗୋଟଉ ଜୀବନଟା ଏମିତି ପଳେଇଗଲା। ଭଲ ଲାଗିଲା? ସେଇଟା ଗୋଟେ କଳା। ସୋ ବିଭିନ୍ନ ଯୋଉ ଫ୍ୟାକଲ୍ଟିରୁ ଆସିଛନ୍ତି, ମ୍ୟାନେଜମେଣ୍ଟ ପାଠଟା ଟିକେ ହଠାତ୍ ପ୍ରବେଶ କଲା ବେଳକୁ ଝାପ୍ସା ଝାପ୍ସା ଲାଗିବ। ଯେଉଁମାନେ ବିବିଏ କରିକି ଆସିଛନ୍ତି, ହୁଏତ ତାଙ୍କୁ ଟିକେ ଚଢ଼ିବା ପାଇଁ ସହଜ ହେଇପାରେ। କିନ୍ତୁ ସେତେବେଳେ ଭାବନ୍ତୁ, ଯଦି ଟିକେ ଟିକେ ପାଠ ପଢୁଥିବେ।
ଆପଣଙ୍କର ପାଠ ପଢ଼ିବା, आप लोगों का पढ़ने का स्टाइल जो है, ग्रैब करने का स्टाइल है, whatever things you want to grab it or don't grab it, ତାକୁ ଧରିକି ସିଲାବସ୍ ତିଆରି ହବ କି? This prepares good brain mister. So ସେଠି ପହଞ୍ଚିବାକୁ ହେଲେ ଟିକେ ଟିକେ ପଢ଼ିବାକୁ ପଡ଼ିବ। ଗୋଟେ ଭଲ କଥା ମୁଁ କହୁଛି, ଆସୁ କି ନ ଆସୁ, ବୁଝ କି ନ ବୁଝ, ଆପଣମାନେ ଯେତେବେଳେ କ୍ଲାସକୁ ଆସୁଛନ୍ତି ଟିକେ ପଢ଼ନ୍ତୁ। ବାକି ଏମାନେ ଅଛନ୍ତି, ଟାଣିକି ପଢ଼େଇଦେବେ। ସହଜରେ କ୍ଷୀର ହବ, ଘିଅ ହେଇଯିବ, ସର ହେଇଯିବ, ଦହି ବି ଛାଡ଼ିଦେଲା ପରେ ହେଇଯିବ। ମାନେ ଦହି ପରେ ଆପଣଙ୍କର ଛେନା ବି ହେଇପାରିବ। ତା ସେ କିଛି କଥା ନା। ଲହୁଣୀ ହବ ନାହିଁ। ଲହୁଣୀ କରିବାକୁ ପଡ଼େ, ମନ୍ଥିବାକୁ ପଡ଼େ। ମନ୍ଥିଲା ପରେ ଯୋଉ ଫେଣ ବାହାରେ, ସେଇଟା ହଉଛି ଲହୁଣୀ। ଜୀବନର ସମସ୍ତ କାର୍ଯ୍ୟ, ସମସ୍ତ ତତ୍ତ୍ୱ, ସମସ୍ତ ଚେଷ୍ଟା, ସମସ୍ତ ପରିଶ୍ରମ, ସବୁ କିଛି କରିକି ଯାହା ବାହାର କରାଯାଏ, ଭଗବାନ ସେଇ ବେଷ୍ଟଟାକୁ ନେଇଯାନ୍ତି। କଣଟାକୁ ନିଅନ୍ତି? Best. So you people are best. Best. Whatsoever come, that is best for me. Whatsoever come, that is best for me. What matter, that is best for me. सोचना क्या, जो भी होगा देखा जाएगा। कल के लिए आज को ना खोना, आज ये न कल आएगा। ସବୁ ଶାସ୍ତ୍ରରେ, ସବୁ ତତ୍ତ୍ୱରେ, ସବୁ ଧର୍ମରେ ସେଇ ଗୋଟିଏ କଥା ଲେଖା ହେଇଛି, today is the appointment time. ଚଷମା is the ହବ। ଚାରିପଟେ ବହୁତ ଲୋକ ଥିବେ, ବହୁତ କଥା କହୁଥିବେ, କିନ୍ତୁ साथ हम सब इससे बड़ी खुशी। ମୁଁ ତାକୁ ଜାଣିନି, ସେ ମତେ ଚିହ୍ନେନି, ମୁଁ ତାକୁ ଚିହ୍ନି ପାରିବିନି, ତା ସହିତ ମୁଁ ଯାଇପାରିବିନି, ସେ ମୋର ସାଙ୍ଗ ନାହିଁ, ସେ ମୋର ବନ୍ଧୁ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ। साथ हम सब इससे बड़ी खुशी। थोड़ा मुस्कुराओ, थोड़ा गुनगुनाओ, इसी का है नाम जिंदगी। साथ हम सब इससे बड़ी खुशी। कोई न जाने कब आ जाए घड़ी ये बिछड़ जाने की। इसीलिए मेरे यारों, हम दोनों जहां जाते हैं, कश्मीर से कन्याकुमारी तक, गुजरात से गुवाहाटी तक, एक बात को दोहराते हैं और वो बात है, ओम नमो भगवते वासुदेवाय, ओम नमो भगवते वासुदेवाय। हरि ओम हरि हरि ओम हरि हरि ओम हरि हरि ओम।